3 ବର୍ଷ ପରେ ଆଜି ସେମ୍ ରେସିପିକୁ ମୁଁ ଆଉଥରେ ରିପିଟ୍ କରୁଛି। ଜାଣିନି କେମିତି ହବ। ନମସ୍କାର, ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଜଷ୍ଟ ଏବେ କିଛି ଘଣ୍ଟା ପୂର୍ବରୁ ଆସି ଘରେ ପହଞ୍ଚିଲା, ଘଣ୍ଟେ 2 ଘଣ୍ଟା ବୋଧେ ହାର୍ଡ଼ଲି ହେଇଥିବ। ଆଉ ଏବେ ବାହାରି ଆସୁଛୁ ବାହାରକୁ ମାର୍କେଟିଂ କରିବା ପାଇଁ, କାହିଁକିନା କିଛି ତ ଗୋଟେ ନୂଆ ବର୍ଷରେ ବନେଇବା ପାଇଁ ପଡ଼ିବ। ଆଜି ସିନା ବନେଇକି ଖାଇଲେ ବର୍ଷ ଯାକ ପୁରା ଏକଦମ ବଢ଼ିଆ ବଢ଼ିଆ ଖିଆ ହେବ। ଆପଣମାନଙ୍କ ନ୍ୟୁ ଇୟର୍ କେମିତି ଯାଇଛି, ମାନେ ପ୍ରଥମ ଦିନଟା କେମିତି କଟିଲା ଆପଣମାନଙ୍କର, ଜଣାଇବେ ମୋତେ, ଠିକ୍ ଅଛି? ମୁଁ ତ ଆସିଥିଲି ଏଇଠି ଛୋଟ ମୋଟ ଜିନିଷ କିଣିବା ପାଇଁ। ଲିଟୁ ଆକ୍ଚୁଆଲି ସେଇଠି ପରିବା କିଣୁଛୁ। ଅଲରେଡ଼ି ଆମେ ମଟନ୍ କିଣିଦେଇ ଆସିଲୁଣି। ମଟନ୍ କିଣିବା ପାଇଁ ଆସିଲୁ 4 ନମ୍ବରକୁ। ଆଜି ତ ଭାବିଥିଲି ଭାଇ ମୋତେ ମେଣ୍ଢା ଫେଣ୍ଡା କ'ଣ ଗୋଟେ ଦେଇଦେବେ ବୋଲି, ବଟ୍ ମୋ ସାମ୍ନାରେ ମଟନ୍ କଟା ହେଲା ପୁରା, ଦେଖିଲି ନେଇକି ଆସିଲି। ଭଗବାନ କରନ୍ତୁ ଏଇଟା ଭଲ ହେଇଥାଉ, କାହିଁକିନା ବହୁତ ସମୟ ଯାହା ଆଖିକୁ ଦେଖାଯାଏ ସେଟା ଠିକ୍ ହେଇନଥାଏ। ଆମ ଘରେ ସବୁ ଅଛି, ଗୋଟେ ଝାଡ଼ୁରେ ନାହିଁ। ଝାଡ଼ୁ ମୋର ବହୁତ ଦରକାର ପଡୁଛି, ମୁଁ ଯେତିକି ଯାହା ଫିଲ୍ କଲିଣି। ଭାଇନା, ଝାଡ଼ୁ ହବ? ପହଁରା ପହଁରା ଦଉନାହାନ୍ତି। ମୁଣ୍ଡି ମାନେ ଯୋଉଟା ପୁରା ଲମ୍ବା ନୁହେଁ। ନା, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା କ'ଣ କହୁଛନ୍ତି? ଖଡ଼ିକା, ଖଇକା, ଖଡ଼ିକା ହଉଛି। ହଁ, ନୂଆ ବର୍ଷରେ ମଟନ ମସଲା ରଖୁନାହାନ୍ତି ମାନେ ଏଇଟା କ୍ରାଇମ୍, ବୁଝୁଛନ୍ତି କି ନାଇଁ? ଆପଣ ଜେଲ୍ ହେଇଯିବ ଯେଉଁମାନେ ଭୋଜି କରୁଛନ୍ତି। ଚାଲନ୍ତୁ, ହଉ, ଧନ୍ୟବାଦ। ମଟନ ଅଛି? ମଟନ ମସଲା, ମଟନ ନୁହେଁ, ମାନେ ମଟନ ମସଲା ଅଛି? ଦିଅନ୍ତୁ ଗୋଟେ ପ୍ୟାକେଟ୍। ଘରେ ଆସି ବର୍ତ୍ତମାନ ପହଞ୍ଚିଗଲୁ, ବର୍ଷର ପ୍ରଥମ ଦିନ। ଆଉ ସାଙ୍ଗ ଦେଖନ୍ତୁ, ଆମ ବ୍ରେକଫାଷ୍ଟ ହେଉଛି କ'ଣ ନା ଛତୁଆ।
Healthy, be healthy always.
ଏ ବର୍ଷର ପ୍ରଥମ ଦିନ ଛତୁଆ ଖାଇଲୁ, ବର୍ଷ ଯାକ ଆମ ସାଙ୍ଗେ କ'ଣ କ'ଣ ଘଟିବ ମୁଁ ସେଇଆ ଭାବୁଛି, ମାନେ ମୋ ସାଙ୍ଗରେ। ଖିଆ ପିଇବା ଭିତରେ ଲିଟୁ ସବୁ ପ୍ରିପାରେସନ୍ ଅଲରେଡ଼ି କରିଦେଇଛି। ଏଠି ଆମେ ଅମୃତଭଣ୍ଡାକୁ ଭାଜୁଛୁ। ଆଳୁ ଆଜ୍ଞା କଟେଇକି ରଖା ହେଇଯାଇଛି ଅଲରେଡ଼ି, ଯେତିକି ଆମେ ମଟନ ଦରକାର କରିବୁ। ମସଲା ବି ଆଜ୍ଞା ବନେଇ ଦେଇଛି। ବାহ, ଚାଲାକ ବ୍ରୋ। କେମିତି କ'ଣ ହବ ମୁଁ ସବୁ କିଛି ଆପଣମାନଙ୍କୁ ଦେଖିବି। ବର୍ତ୍ତମାନ ପଡ଼ିବ ଦେହରେ ଆଳୁ।
ଲୁଣ ଟିକେ ପକେଇଦବା।
ଲିଟୁ ଆଜି ବନଉଛି ମଟନ, ବହୁତ ସୁନ୍ଦର, ଗ୍ରେଟ୍।
ହେଲ୍ପ କରିଦେଲି, ଆଉ କିଛି ମତେ ଆସେନି।
ଓକେ, ଆଉ ଆଜି ଆମେ ବନେଇବା ପାଇଁ 600 ଗ୍ରାମ୍ସ ମଟନ ନେଇଛୁ କି ନା ଦୁଇ ଜଣ ହିଁ ଅଛୁ, ବେଶୀ କିଛି ମଟନ ଦରକାର ନାହିଁ। ଆଉ ଏ ମଟନକୁ ଆମେ ଆଜି ପ୍ରେସର ଦେବୁନି, ଆମେ ଆକୁ ଗୋଟେ ଅଲଗା ପ୍ରକାରିଆ ବନେଇବୁ। କିନ୍ତୁ ତା ପୂର୍ବରୁ ଆଳୁ ଆଉ ଯୋଉଟା ଅମୃତଭଣ୍ଡା ଅଛି ତାକୁ ଆମେ ଭାଜି ଦେଇଛୁ। ଯଦି ଆପଣମାନଙ୍କୁ ଆଳୁ ପକାଇବା ପାଇଁ ଭଲ ଲାଗେ ତାହେଲେ ଆଳୁ ପକାଇବେ। ବହୁତ ଲୋକଙ୍କୁ ଆଳୁ ପକାଇବା ପାଇଁ ଭଲ ଲାଗେନି ତ ସେମାନେ ଆଳୁ ପକାଇବେନି, ଚଏସ୍ ଉପରେ କଥା ଆଜ୍ଞା। ପିଆଜ ରେଡ଼ି ଅଛି, ମଟନ ବି ପୁରା ଏକଦମ କ୍ଲିନ୍ ହେଇକି ଅଛି, ଅମୃତଭଣ୍ଡା ଭାଜି ଦେଇଛୁ, ଆଳୁ ଭଜା ହେଉଛି। ଇଏ ଆଜ୍ଞା ଆମର ପଡ଼ିଗଲା ସବୁ ମସଲା ଫସଲି, ମାନେ ଅଦା ରସୁଣ ପେଷ୍ଟ, ତାକୁ ବି ଆମେ ରେଡ଼ି କରିଦେଇଛୁ। ଇଏ ତା ସାଙ୍ଗରେ ଆଜ୍ଞା ଅଛି ଗୋଟା ମସଲା, ଯେଉଁଟାକୁ ମୁଁ ଭାଜିବି ବୋଲି ଭାବୁଛି, ୟା ଫିର୍ ତାକୁ ଏମିତି ହିଁ ଗୋଟା ରଖିବି କି ନାହିଁ, କ'ଣ କରିବି ସେଇଟା ମୁଁ ଭାବୁଛି ବର୍ତ୍ତମାନ। ଯାହା ଇଚ୍ଛା ହେବ ସେଇଆ କରିବି। ଗୁଣ୍ଡ କରିଦେବା ନା ଦରଛେଚା କରିବା ନା ପୁରାଟା ପକାଇବା, ଯାହା ଧୀରେ ଧୀରେ ଆଗକୁ ମୁଁ ସବୁ ଜିନିଷ ଆପଣମାନଙ୍କୁ ଜଣେଇବି। ଏଇ ଯେଉଁ ରେସିପିଟା ଅଛି ଏଇଟା ମୁଁ ବୋଧେ ଲାଷ୍ଟ 2-3 ବର୍ଷ ତଳେ ବନେଇଥିଲି, ଆଉ ତାପରେ ମୁଁ କ'ଣ କେମିତି ବନେଇଥିଲି ମୋର କିଛି ଟୋଟାଲ ମନେ ବି ନାହିଁ। କିନ୍ତୁ ଆଜି ଦେଖିବାକୁ ବନେଇକି ଆଉଥରେ ଏଇଟା ହବ କି ନାହିଁ। ଯଦି ଏ ରେସିପିଟା ସକ୍ସେସଫୁଲ ହେଇଗଲା ତାହେଲେ it's gonna be a bang, ଯଦି ନ ହବ ତାହେଲେ ଆଉ କିଛି କରିପାରିବିନି। ଫାର୍ଷ୍ଟ ଅଫ୍ ଅଲ୍ ମଟନ୍ ଆମ 600 ଗ୍ରାମ ଅଛି, ଯେଉଁଟାକି ଆମେ ପୁରା ୟା ଦେହରେ ପକେଇଦେଲୁ। ପ୍ରେସର ୟୁଜ୍ ଆମେ କରୁନୁ, ନର୍ମାଲ ଯେମିତି ବନାବେ ମୁଁ ଆପଣମାନଙ୍କୁ ଦେଖିବି। ପୁରା ବ୍ୟାଚଲର ମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ମୋ ଭଳିଆ ବନେଇବେ, ରେଡ଼ି ପୁରା ହେଇଯିବ, କିଛି ଆବଶ୍ୟକତା ନାହିଁ, ପୁରା ଆରାମସେ। ଆକୁ ପକେଇବା ପରେ ମୁଁ ନେଇଛି କ'ଣ ନା ଗୋଟେ 600 ଗ୍ରାମ ପାଇଁ ଗୋଟେ ପୁରା ରସୁଣ ବଡ଼ଟା, ଆଉ ପ୍ଲସ୍ ତା ସାଙ୍ଗେ 6 ଇଞ୍ଚର ଗୋଟେ ଅଦା, ସେଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ। ଆମର ଟିକେ ଅଧିକ ହେଇଛି, ଆମେ ୟା ଦେହରୁ ଅଳ୍ପ ପକେଇବୁ, ବାକି ଗୁଡ଼ା ରଖିବୁ। ମଟନ୍ ପଡ଼ିଗଲା ପରେ ଗୋଟେ ହୋଲ୍ ଚାମଚ ଆଜ୍ଞା ଆପଣଙ୍କୁ ଦେବାର ଅଛି ମସଲା। ପିଆଜ ପାଖାପାଖି ଆପଣଙ୍କୁ 150 ଗ୍ରାମରୁ ଟିକେ ଅଧିକ ନେବାର ଅଛି, ଯେଉଁଟାକି ଏଇଠି ଅଛି। କଞ୍ଚା ଲଙ୍କା ନିଜ ଟେଷ୍ଟ ଅନୁସାରେ ଯେମିତି ଆପଣମାନଙ୍କୁ ରାଗ ଦରକାର ସେଇଭଳି ଆପଣମାନେ ପକେଇବେ। ଟମାଟୋଟା ଅପସନାଲ୍ ଅଛି, ଇଚ୍ଛା ହେଲେ ଆମେ ପକେଇବା, ଇଚ୍ଛା ନହେଲେ ପକେଇବାନି। ମୁଁ ଚାହୁଁଛି କି ଆମେ ଟମାଟୋ ପକଉ ବୋଲି, କ'ଣ କହୁଛୁ?
ହୁଁ।
ଅଳ୍ପ ଟିକେ ପକେଇବ, ଅଳ୍ପ ଟିକେ ପକେଇବ।
ଅଳ୍ପ କ'ଣ, ସବୁ ପକେଇଦବା।
ଗୋଟା ମସଲା ପ୍ୟାକେଟ୍ ଯେଉଁ ଆସେ 30 ଟଙ୍କିଆ ଆଜ୍ଞା, ସେଇ ପ୍ୟାକେଟ୍କୁ ମୁଁ ନେଇଛି। ତା ଭିତରେ ଆପଣଙ୍କର ଡାଲଚିନି ରହିବ, ଅଳେଇଚ ରହିବ, ପ୍ଲସ୍ ତା ସାଙ୍ଗେ ଗୋଲମରିଚ ରହିବ। ଯେଉଁ ପୁରା ପ୍ୟାକେଟ୍ ଅଛି ସେଇ ପ୍ୟାକେଟ୍ଟା ପୁରା ତାକୁ ନେଇ ଆସି ତାକୁ ଟିକେ ହାଲକା ଛେଚି, ଯାହାଦ୍ୱାରା କି ସେ ହାଲକା 10 ଗୁଣ୍ଡ ହେଇଯାଇଛି।
ଏ କ'ଣ ଗୋଟା ପଡିଲା?
ସାହି ଜିରା, କିଛି ଛେଚା ହବନି, ନାଇଁ, ରୋଷ୍ଟ କରିବା ଦରକାର ନାହିଁ।
କିଛି ଇଏ ହବନି ରୋଷ୍ଟ?
ଆମ ପାଖରେ ବର୍ତ୍ତମାନ ତେଜପତ୍ର ନାହିଁ, ଯଦି ଆପଣଙ୍କ ପାଖରେ ଥିବ ତାହେଲେ ଆପଣ ତାକୁ ପକେଇବେ। ଆମ ପାଖରେ ଯେହେତୁ ନାହିଁ ତେଣୁ ଆମେ ସେଟାକୁ ମିସ୍ ଆଉଟ୍ କରିକି ଆଗକୁ। ଇଏ ଆସିଲା ଆଜ୍ଞା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଆମେ ଧନିଆ ଗୁଣ୍ଡ ସେଟାକି ପାଖାପାଖି ଗୋଟେ ଚାମଚ ନେବୁ, ଜିରା ଗୁଣ୍ଡ।
ଗୋଟା ଜିରା ପଡ଼ିବନି?
ପଡ଼ିବ, ସାହି ଜିରା ତ ପକେଇଛୁ ଗୋଟା ମସଲାରେ ଯେଉଁଟା ଥିଲା।
ଜିରା ଗୁଣ୍ଡ ତା ଦେହରେ ଆମେ ପକେଇବୁ ପାଖାପାଖି ଗୋଟେ ଚାମଚ। ଏ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ନିହାତି ସେଇଟା ଦରକାର। ଲଙ୍କା ଗୁଣ୍ଡ ଆଜ୍ଞା, ତିଖି ମିର୍ଚି ଆମେ ପକାଉଛୁ, ଏଇଟା ଅଳ୍ପ ପକେଇବୁ। ପ୍ଲସ୍ ତା ସାଙ୍ଗେ କାହିଁକିନା ମୋତେ ବେଶୀ ରାଗ ଖାଇବା ତ ପସନ୍ଦ ନୁହେଁ, ଆପଣମାନେ ଜାଣିଛନ୍ତି। ତେଣୁ ବାଗେଇକି ଯେତିକି ଆପଣମାନଙ୍କୁ ରାଗ ଦରକାର ଥିବ ସେତିକି ପକେଇବେ। ତା ଦେହରେ ଆମେ ପକେଇବୁ କ'ଣ ନା କାଶ୍ମୀରୀ ମିର୍ଚ, ପୁରା ଏମିତି ଗୋଟେ ସ୍ପୁନ୍ ଆମେ ପକେଇଦେବୁ। ପଡ଼ିଯିବା ପରେ ଗରମ ମସଲା। ଗରମ ମସଲା ପାଖାପାଖି ଆମେ ହାଫ୍ ଚାମଚ ପକେଇବୁ। 600 ଗ୍ରାମ ଅଛି, ହାଫ୍ ଚାମଚରୁ ଟିକେ ଅଧିକ ପକେଇଲେ ଆପଣଙ୍କୁ ଭଲ। କିନ୍ତୁ ଆମେ ଗୋଟା ମସଲା ବି ପକାଉଛୁ, ସେଥିପାଇଁ ଆପଣଙ୍କୁ ଟିକେ ଜଗିକି ପକେଇବା ପାଇଁ ପଡ଼ିବ। ଇଏ ଆସିଲା ଆଜ୍ଞା ମିଟ୍ ମସଲା। ୟାକୁ ବି ସେମିତିକା ଅଧା ଚାମଚରୁ ଟିକେ ଅଧିକ। ଦେଖନ୍ତୁ, ମିଟ୍ ମସଲା ଆମେ ପ୍ରିଫର କରୁଛୁ, ଆପଣ ଯଦି ଚାହିଁବେ, ଆପଣଙ୍କୁ ଇଚ୍ଛା ଥିବ ପକେଇବେ, ଇଚ୍ଛା ନଥିଲେ ନ ପକେଇ ପାରିବେ। ଗୋଟା ଜିରା ଆମେ ବେଶୀ ପକେଇବାନି, ଜଷ୍ଟ ଅଳ୍ପ ଟିକେ ଦେଖିବେ। ଲୁଣ ତ ସ୍ୱାଦ ଅନୁସାରେ, 600 ଗ୍ରାମ ପାଇଁ ଯେମିତି ଆପଣମାନଙ୍କୁ ଦରକାର ଥିବ। ପଡ଼ିବ ଆଜ୍ଞା ଅଏଲ୍। ଏକ, ଦୁଇ, ତିନି, ଚାରି, ଆସିଗଲା ଆଜ୍ଞା ପାଞ୍ଚ। ପକେଇ ସାରିବା ପରେ ଏ ସବୁକୁ ଆପଣଙ୍କୁ ଗୋଳେଇବାର ଅଛି ପୁରା ଭଲସେ। ମଟନ୍ ଦେହରେ ପୁରା ଏକଦମ ମାଖି ଦେବାର ଅଛି।
ଚମ୍ପାରନ ମଟନ।
ସେଇଭଳିଆ କିଛି ହେଉଛି, କିନ୍ତୁ ଆକ୍ଚୁଆଲିରେ ଏଇଟା ଚମ୍ପାରନ ମଟନ୍ ନୁହେଁ। ସେଇଟା କିନ୍ତୁ ମାଟି ହାଣ୍ଡିରେ କଲେ ଭଲ ଲାଗେ। ଏଇଟା ତ ମାଟି ହାଣ୍ଡିରେ କରୁନୁ, ଏଇଟା ଆମେ ଗୋଟେ ନର୍ମାଲ ହାଣ୍ଡିରେ ଏମିତି କରୁଛୁ। ୟା ଦେହରୁ ଆଜ୍ଞା ଯେଉଁ ବାସ୍ନା ଆସିବା ଆରମ୍ଭ ହେଲାଣି ନା, ଗୋଟା ମସଲା ଆଉ ତେଲ ମିଶିଗଲା ପରେ, କହିପାରିବିନି ଆପଣମାନଙ୍କୁ। ଗୋଲମରିଚ ଗୁଣ୍ଡ ଆପଣମାନେ ହାଫ୍ ଚାମଚ ପକେଇ ପାରିବେ, ସେଇଟା ତ ଆପଣ ତ ଜାଣିଛନ୍ତି, ରାଗକୁ ଇଏ କରେ। ଏସବୁ ବେକାର, ଆଣିବ ଗୋଲମରିଚ, ଗୁଣ୍ଡ କରିଦେବ ଗୋଟେ ଥର, ସରିଲା। ଅମୃତଭଣ୍ଡାଟା ଏବେ ପକେଇବୁନି, ଯୋଉଟାକି ଚାରି ପାଞ୍ଚ ପିସ୍ ଆମେ ବନେଇଛୁ। ତାକୁ ଏବେ ପକେଇଲେ କ'ଣ ହବ ନା, ସିଏ ତା ସାଙ୍ଗରେ ପୁରାପୁରି ମିଶିଯିବ। ସେଥିପାଇଁ ଆମେ ଅଧାରୁ ତାକୁ ଏଇଟା ପକେଇବା। ଟମାଟୋ ଦେଖନ୍ତୁ, ଆଣିଲେ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଏଇଟା ପକେଇ ପାରିବେ, ଆପଣ ଚାହିଁଲେ ପକେଇବେନି। ଆକୁ ଏମିତି ଟିକେ ହଲେଇଦେବା। ଆଉ ଏସବୁ ହେଇଗଲା ପରେ ଫାଇନାଲି ଆଜ୍ଞା ଏଇ ଯେଉଁ 2 ଗ୍ଲାସ୍ ପାଣି ଅଛି, ୟା ଦେହରେ ଆଜ୍ଞା ଢାଳିଦେବୁ, ପୁରା ଏକଦମ ମଟନ୍ ବୁଡ଼ିବା ପର୍ଯ୍ୟନ୍ତ। ଲିଟୁ ବି ପୁରାପୁରି ସକ୍ ହେଲାଣି, ସେ ମୁଣ୍ଡରେ ହାତ ଦେଲାଣି କି କରୁଛୁ କ'ଣ ତୁ? ବାସ୍, ଆକୁ ଆଣ, ୟା ପରେ ବସ, ଗୋଟେ ଥାଳିଟେ ନେଇକି ଢାଙ୍କି ଦିଅ, ଆକୁ ରିଲାକ୍ସ କରିବା ପାଇଁ ଛାଡ଼ିଦିଅ। ଆଞ୍ଚ ସିମ୍ ରଖିବା, ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ବସେଇଦେଲୁ ୟା ପରେ, ସରିଲା। ଏବେ ଖାଲି ଅପେକ୍ଷା କରିବାର ଅଛି କ'ଣ ଆଗକୁ ଘଟଣା ଘଟୁଛି। ଠିକ୍ 30 ମିନିଟ୍ସ ପରେ ମୁଁ ଆସିବି, ଅମୃତଭଣ୍ଡାଟା ୟା ଉପରେ ପକେଇବି। ସେତିକି ସମୟ ଭିତରେ ମୋତେ ଗାଧୁଆ କରିବାର ଅଛି, ବାକି ସବୁ କାମ ସାରିବାର ଅଛି, ଘର ଫର କ୍ଲିନ୍ କରିବାର ଅଛି। ଆଜି ପ୍ରଥମ ଦିନ ଅଛି ବର୍ଷର, ତେଣୁ ନିଜେ ପରିଷ୍କାର ରହିଲେ ବର୍ଷ ଯାକ ପୁରା ପରିଷ୍କାର ରହିବ। ଆପଣମାନେ ପୁରା ଭିଡ଼ିଓରେ ଥାନ୍ତୁ ଆମ ସାଙ୍ଗେ। 3 ବର୍ଷ ପରେ ଆଜି ସେମ୍ ରେସିପିକୁ ମୁଁ ଆଉଥରେ ରିପିଟ୍ କରୁଛି, ଜାଣିନି କେମିତି ହବ। ସୋ ପାଖାପାଖି ବୋଧେ 20-25 ମିନିଟ୍ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ବାହାର କରି ଦେଖିଦେବା। ଓ ବଢ଼ିଆ ତ ଦେଖାଯାଉଛି, କିନ୍ତୁ ଇଏ ଆହୁରି ବି ବହୁତ ସମୟ ହେବା ପାଇଁ ଲାଗିବ। ତେଣୁ ଆକୁ ଟିକେ ଏମିତି ଚଲେଇଦେବା। ଲୁକ୍ ତ ଆପଣମାନେ ଦେଖିକି ପାରୁଛନ୍ତି କେମିତି ଆସିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ବର୍ତ୍ତମାନ ଆକୁ ଟିକେ ଗୋଳେଇ ଦେଇ ସାରିବା ପରେ ବର୍ତ୍ତମାନ ଟିକେ ହଳଦିଆ ଦେଖାଯାଉଛି, କିନ୍ତୁ ୟା ଦେହରୁ ରୋଗନ ଆସିଲା ପରେ ବୋଧ ଇଏ ଲାଲି ଦେଖା। ବର୍ତ୍ତମାନ ପାଇଁ ଫିଲହାଲ ଏଗେନ୍ ଆକୁ ବର୍ତ୍ତମାନ ପୁଣି ଆଉ 20-25 ମିନିଟ୍ ଛାଡ଼ିଦେବା, ଯେମିତି ମଟନ୍ ପୁରାପୁରି ସିଝିଯିବ। ଆଳୁ ସେ ସବୁ ସିଝିଯାଇଛି, କାହିଁକିନା ଆଳୁ ଆମେ ବହୁତ ଆରମ୍ଭରୁ ପକେଇ ଦେଇଥିଲୁ ଆଉ ସିଏ ବୋଧେ ସରୁ ସରୁ ପୁରା ମେଲ୍ଟ ହେଇଯାଇଥିବ। ତେଣୁ ତାକୁ ଆମେ ପୁରା ଛାଡ଼ିଦେବୁ ଏଇନା। ସିଏ ଦେଖାଯାଉ କେତେ ସମୟ କ'ଣ ହେଉଛି, କ'ଣ କେମିତି ହେଉଛି। ଏଇଟା ମୋ ପାଇଁ ବି ସରପ୍ରାଇଜ୍ ରହିବ, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ରହିବ। Let's see. ଭଲ, ଏଇ ପାଖାପାଖି ଆଉ 10-15 ମିନିଟ୍ ବିତିଗଲା। ବର୍ତ୍ତମାନ ଦେଖିବାକୁ ବାହାର କରିକି ଇଏ କେମିତି କ'ଣ ହେଇଛି। ଓ, ସେମ୍ 2-3 ବର୍ଷ ଆଗରୁ ଯେମିତି କଲର୍ ଆସିଥିଲା, ଯେମିତି ଦେଖାଯାଉଥିଲା, ସେଇଭଳିଆ ଦେଖାହେଲାଣି।
ରୋଗନ ଆସିନି।
ରୋଗନ ଆସିନି, କାହିଁକିନା ଆମେ ଢାଙ୍କିକି କରୁଛୁ ନା। ବର୍ତ୍ତମାନ ୟା ଦେହରେ ଆମେ ଅମୃତଭଣ୍ଡା ଯୋଉଟା ରଖିଥିଲୁ, ସେଇଟାକୁ ଆଗେ ମିଶେଇଦେବା। ଏ ଦେଖ, ରୋଗନ ଧୀରେ ଧୀରେ ଆସିଲାଣି, କେମିତି ବଢ଼ିଆ ଦେଖା ବି ଯାଉଛି। କାଟିଦିଅ। ତା ଦେହରେ ପକେଇଦେବା ଆଜ୍ଞା ଚାରି ପିସ୍ ଅମୃତଭଣ୍ଡା, ଯୋଉଟାକି ଆଜ୍ଞା ମଟନକୁ ସିଝେଇବାରେ ପୁରାପୁରି ସାହାଯ୍ୟ କରିବ ବଢ଼ିଆ ଭାବରେ। ୟା ଦେହରେ ଆକ୍ଚୁଆଲି ପାଣି ଫାଣି ବି ଦେବା କଥା ନୁହେଁ, କାହିଁକିନା ମୁଁ ଦୁଇ ତିନି ଥର ବାହାର ଯେହେତୁ କରିସାରିଲାଣି, ମୋତେ ଟିକେ ଡାଉଟ୍ ହେଲା ପାଣି କମିଗଲାଣି ବୋଲି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। କିନ୍ତୁ ଆକ୍ଚୁଆଲି ଯଦି ସତ କଥା କୁହାଯିବ, ତାହେଲେ ପାଣି ନ ଦେବାଟା ହିଁ ସବୁଠୁ ବେଶୀ ବୁଦ୍ଧିମାନର କାମ। ଆପଣ ଟୋଟାଲ ବାହାର କରିବେ, ତାକୁ ଟୋଟାଲ 45-50 ମିନିଟ୍ସ ଛାଡ଼ିଦେବେ। ଆମେ ଏଇଟା ଦୁଇ ତିନି ଥର ବାହାର କରିସାରିଲୁଣି ଚେକିଂ କରିବା ପାଇଁ, ମାନେ ସରପ୍ରାଇଜ୍ କାଳେ କ'ଣ ହେଇଯିବ, ଖରାପ ହେଇଯିବ, ଭଲ ହେଇଯିବ। 15-20 ମିନିଟ୍ସ ଲାଗିବ, କାହିଁକିନା ଆମେ ପୁରା ଲୋ ଆଞ୍ଚରେ କରୁଛୁ ଆଉ ବିନା ପ୍ରେସର ଫ୍ରେସର କିଛି ବି ନାହିଁ ଆଜ୍ଞା। ସ୍ୱାଦ ପୁରା ଜବରଦସ୍ତ ଆସିଛି। ଗାଧୁଆ ପାଧୁଆ ବି ସରିଗଲା, ଭୋକ ବି ଜୋର ହେଲାଣି। ଏବେ ଆକୁ ଦେଖିବା ହେଇଛି କି ନାହିଁ। ଓ ଲିଟୁ, क्या लगतीस, क्या हुई से?
अच्छा होई से, अच्छा दिखतीस। ମୁଁ ଓଡ଼ିଆ, ସ୍ମେଲ ବାସ୍ନା ଏମିତି ହଉଛି ଯେ।
ଦେଖିବା ଏଇଟା କାଢ଼ିକି। ରଙ୍ଗ ଫଙ୍ଗ ସବୁ ଠିକଠାକ ଆସିଛି ପୁରା ଏକଦମ। ଗ୍ରେଭିଟା ବି ଜୋରଦାର ହେଇଛି।
ଏଇଟା ପଡ଼ିବନି?
ଚାଲିଛି, ଆଉ ଟିକେ ଫୁଟୁଛି ନା, ଏଇଟା ଆମେ ଦେଖିଦେବା ଆଗେ ସିଝିଛି କି ନାହିଁ। ଚାଲ, ଖାଇନି। ତୁ ଖା, ତୁ ଖା, ତାପରେ ମତେ କହିବୁ।
ଯୋଉ ଟମାଟୋ ପକେଇଲୁ, ସେଥିପାଇଁ ଟିକେ ଟାଙ୍ଗି ଖଟା ଲାଗୁଛି, ବଢିଆ ଲାଗୁଛି।
ମଟନ ଆଜ୍ଞା ପୁରା ଜବରଦସ୍ତ ସିଝିଛି। ଆଉ ରହିବନି, ଭାତ ଗାଳିଆ ଗାଳିଆ। ଧନିଆ ପତ୍ର ପକେଇବା ଟାଇମ୍। ବାহ, ଧନିଆ ପତ୍ର ବି ପଡ଼ିଗଲା। ଗ୍ୟାସ୍ ବନ୍ଦ କରିଦେ, ଗ୍ୟାସ୍ ବନ୍ଦ କରିଦେ। ଖାଇଦେବା। ବଢ଼ିଆ। ମାନେ ଭାତଟା ଆମେ ପ୍ରେସରରେ ବସେଇଦେଲୁ, ପ୍ରେସରରେ ହେଇ ବି ଗଲା, କିନ୍ତୁ ଆକୁ ଆମେ ଗାଳିବୁ କେମିତି, ସେଇଟା ଆମ ଟେନସନ୍ ଏଇନା ହେଇଗଲାଣି। ତେଣୁ ଆମର ଯେଉଁ ଯୁଗାଡ଼ୁ ବୁଦ୍ଧି ଅଛି, ସେ ଯୁଗାଡ଼ୁ ବୁଦ୍ଧି ଲଗେଇବା ପାଇଁ ପଡ଼ିବ। ଆଉ କ'ଣ, ଭାତ ୟା ଦେହକୁ କାଢ଼ିଦେବା। ଡନ୍। ଅଲଗା ପ୍ରକାରିଆ। ଓହୋ ଓହୋ, ମାନେ ମୁଁ କହିପାରିବିନି ଏଇଟା କେମିତି ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ବାহ, ଆରେ ବାହ, ଆସିଗଲା ୟାର। ଖାଲି ଦେଖ, ଓ କ'ଣ ରଙ୍ଗ ଆସିଛି ଆଉ କ'ଣ ବାସ୍ନା ହେଉଛି। ଓଫ୍, ସବୁ ସରିଯିବ ମୋତେ ଲାଗିଲାଣି। ପୁରା ଅଲଗା ପ୍ରକାର, ମାନେ ଏଇଟା କୋରମା ନା ଗୋଟେ ପ୍ରକାର, ମାନେ କୋରମାର ଭେରାଇଟି ଅଛି, ଇଏ ଗୋଟେ ପ୍ରକାର କୋରମା ବୋଲି ମୁଁ ଭାବୁଛି। 600 ଗ୍ରାମ ଓନ୍ଲି ମଟନ୍। ଆପଣ ଚାହିଁଲେ କିଲେ, 1.5 କିଲୋ, 2 କିଲୋ, ଯେତେ ଆପଣଙ୍କ ଇଚ୍ଛା ସେତିକି ବି କରିପାରିବେ। ୟା ଦେହରେ ଟିକେ ଢାଳିବା, ଏବେ ଖାଇବା ଅମୃତଭଣ୍ଡା। ଏଇଆ। ସ୍ୱାଦିଷ୍ଟ। ବାସ୍ ଥାଉ, ରେଡ଼ି।
ବଢ଼ିଆ ହେଇଛି।
କଣ୍ଟା ମଟନ୍ ଆଣିବ, ତାକୁ ଏମିତି ଛିଡ଼େଇବ। ଓହୋ, ମିଶେଇକି।
ଲଙ୍କା ତ ବେଶୀ ପଡ଼ୁନଥିଲା, ରାଗ କ'ଣ ହେଇଗଲା?
କଞ୍ଚା ଲଙ୍କା ପକେଇ ଦେଇଥିଲି ନା। ଏମିତି ମିଶେଇବ, ରଖିକି ଏମିତି କରିକି।
କଞ୍ଚା ଲଙ୍କାଟା ଯଦି ଭଜା ହୁଏ ନା, ରାଗଟା ଥିଲା କିନ୍ତୁ।
ହଁ, ଗୋଟାଳେ ପକେଇଦେଲେ ରାଗ ଲାଗେ।
କଞ୍ଚା ପଡ଼ିଲ ନା।
ବଢ଼ିଆ ହେଇଛି, ରାଗ ଥିଲେ ବାଗ। ଆମର ଟିକେ ସବୁ ବଢ଼ିଆ ହେଇଛି, ଖାଲି ଟିକେ ରାଗ ହେଇଛି। ମୁଁ ସେତେବେଳେ ଭାବୁଛି କି କଞ୍ଚା ଲଙ୍କାଟା ପାଇଁ ବୋଧେ ରାଗ ଲାଗୁଛି, ରାଗ ଲାଗୁଛି, କିନ୍ତୁ ଶେଷରେ ଯେଉଁ ମୁଁ ଗୋଲମରିଚଟାକୁ ପକେଇଥିଲି, ସେଇଟା ଆଜ୍ଞା ପୁରା ବ୍ୟାଣ୍ଡ ବଜେଇ ଦେଇଛି। ସେଇଟା ଆକ୍ଚୁଆଲି କ'ଣ ହେଉଛି, ଓଠ ଫୋଟ କିଛି ପଡ଼ୁନି, ଖାଲି ତଣ୍ଟିଟା ପଡ଼ୁଛି, ପାଟି ଭିତରଟା ଖାଲି ପଡ଼ୁଛି। ତାମାନେ ଏଇଟା ହେଉଛି ଗୋଲମରିଚଟା। ଗୋଲମରିଚଟା ମୋତେ ବହୁତ ଅଧିକ ପକେଇବାର ନଥିଲା। ଅଲରାଇଟ୍, ସୋ ବର୍ତ୍ତମାନ ଆମେ ଆସିଛୁ ସୂର୍ଯ୍ୟାଂଶ ହୋଟେଲକୁ। ପୁରା ଖାଇ ପିଇକି ମୁଁ ପୁରା ନିଦ ଗୋଟେ ଶୋଇଗଲି। ଆମର ରାତିରେ ଥକାନ ବି ଯେଉଁଟା ମୁଁ ଥକି ଯାଇଥିଲି, ସେଇଟା ବି ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ବର୍ତ୍ତମାନ ଆସିଛୁ ଶୋକୁ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି? Happy new year.
Same to you.
Thank you. ଆଜି ଯେଉଁ ପ୍ରୋଗ୍ରାମଟା ପାଇଁ ଆମେ ଆସିଛୁ, ଏ ପ୍ରୋଗ୍ରାମଟା ହେଉଛି ବହୁତ ବେଶୀ ସ୍ପେଶାଲ ପ୍ରୋଗ୍ରାମଟା। ସୂର୍ଯ୍ୟାଂଶ ହୋଟେଲରେ କରାଯାଉଛି। କ୍ଲାସିକ୍ ରେଟ୍ରୋ ନମ୍ବର ଅଛି, ଏଭରଗ୍ରିନ୍ ନମ୍ବର୍ସ ଅଛି ଓଡ଼ିଆର, ସେ ସବୁକୁ ଆଜି ଏଠି ବୋଲାଯିବ। ମାନେ ଆମ ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ ସିଙ୍ଗର୍ସ ମାନେ ଅଛନ୍ତି, ସେମାନେ ସେସବୁ ଗୀତ ବୋଲିବେ ଆଉ ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରିବେ। ମାନେ ଏଇଟା ଶୁଣିବା ଲୋକ ପାଇଁ, ଗାଇବା ଲୋକ ପାଇଁ, ଦୁଇ ଜଣଙ୍କ ପାଇଁ ବହୁତ ସ୍ପେଶାଲ। ମୁଁ ଆପଣମାନଙ୍କୁ ସବୁ ଶୁଣେଇବି, ଆପଣମାନେ ଏନ୍ଜୟ କରିବେ। ତାପରେ ଏଇ ଭିଡ଼ିଓଟାକୁ ଏଇଠି ସାରିବା, ଠିକ୍ ଅଛି? Stay tuned, guys.
ଜୋଛନା ଦୋଛନା ଦୂର ମନ ମନିଆ କି ମଧୁର ଜୋଛନା ଦୋଛନା।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣ, ଏଣିକି ମନଇ ଝିଅ ମନ ମାନିଥିଲେ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣ, ଏଣିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଆ।
ନଜର ଏକା ଏକା ନଜର ଏକା ଏକା ମନ ନଜା ଯମୁନା ଜଗିଛି କାନା ନଜର ଏକା ଏକା ନଜର ଏକା ଏକା ମନ ନଜା ଯମୁନା ଜଗିଛି କାନା ନଜର
ଅଭିମାନୀ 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 ନାଚି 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 ଯାଇ ସିଂହରାଇ ତନୁ ଅଭିମାନୀ ଅମାରି ନାଚି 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 ଯାଇ ସିଂହରାଇ ତନୁ ଫୁଲକୁ ଫୁଲେ ଫୁଲେ ଖୋଜେ। ଆଜି ବେଳା ଶୁଣି ଗୁଞ୍ଜନ ଅଭିମାନୀ ଅମାରି ନାଚି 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 ଯାଇ ସିଂହରାଇ ତନୁ ଅଭିମାନୀ।
ଆରେ ମନ ଖୁରା ବାଲି ତୋ ବଙ୍କା ଚାଲି, ଆରେ ମନ ଖୁରା ବାଲି ପୁଷ୍ପ ମଧୁ ଆଜି, ଆରେ ମୋ ଝିଲମିଲି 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 ଝିଲମିଲି। ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ତୋହରି ପରି ଏତେ ସୁନ୍ଦର ନୁହେଁ ତ କେହି ଜଣେ। ତୋ ପିଛା ଧରି ନେଲି ତୋ ମନ ମନେଇ ମୁନେଲି, ହାୟ ତୋ ପିଛା ଧରି ନେଲି ତୋ ମନ ମନେଇ ମୁନେଲି, ଆରେ ମୋ ଝିଲମିଲି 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 ଝିଲମିଲି।